ବୋରିଗୁମା ବଙ୍ଗଳାଗୁଡା ଜେଇଏଲସିର ଚର୍ଚ୍ଚ ପଡ଼ିଆଠାରେ ଆଜି ଆନ୍ତଃରାଜ୍ୟ ସୁପର କପ୍ ଫୁଟବଲ ଟୁର୍ନାମେଣ୍ଟର ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ମୁନା ଦୋରା, ବିବେକାନନ୍ଦ ପଟ୍ଟନାୟକ, ଚମୁରୁ ଘୋଷି ଯୋଗଦେଇ ସ୍ୱର୍ଗତ ବରିଷ୍ଠ ଖେଳାଳିମାନଙ୍କ ଫଟୋଚିତ୍ରରେ ପୁଷ୍ପ ଫୁଲ ଅର୍ପଣ କରି ଖେଳଟି ଆରମ୍ଭ ହୋଇଥିଲା। ଆଜିର ଏହି ପ୍ରଥମ ସେମିଫାଇନାଲରେ ଜୟପୁର ଓ ଛତିଶଗଡ଼ର ସୁକମା ଖୁଣ୍ଟା ମଧ୍ୟରୁ ସୁକୁମା ଖୁଣ୍ଟା ଦଳ ବିଜୟ ହୋଇ ଫାଇନାଲରେ ପହଞ୍ଚିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଆଜିର ମ୍ୟାଚ୍ ଖେଳାଯାଇଥିଲା। ଆଜିର ଏହି ବଙ୍ଗଳାଗୁଡ଼ା ସୁପର କପ୍ 2022 ସିୱାଇଏ ଫୁଟବଲ ଟୁର୍ନାମେଣ୍ଟର ଆୟୋଜକର ସଭାପତି ସୁଧୀର ଗରଡ଼ା, ଉପସଭାପତି ଅଜିତ କନ୍ଦପାନ, ସମ୍ପାଦକ ଭୂପେନ ବିହାରୀ ଖସଲା, କୋଷାଧ୍ୟକ୍ଷ କାର୍ତ୍ତିକ ଚେଟି, ରାଜକିଶୋର ଖସଲା, ଉଦିତ କନ୍ଦପାନ, ବିପିନ ଗୋରଡ଼ା, ଲାଲଟୁ, ମିନୁ, ଦିବାକର ଗୋରଡ଼ା, ପବିତ୍ର ଖସଲା, ଅରୁଣ, ବୀରେନ୍ଦ୍ର ଜିମ୍, ମୋହିତ ପ୍ରମୁଖ ଆଜିର ଏହି ଟୁର୍ନାମେଣ୍ଟ ପରିଚାଳନା କରିଥିଲେ ଏବଂ ଭୈରବ ପ୍ରେସ୍ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।